ସମର୍ପଣ ଓ ନିଃସ୍ୱାର୍ଥପରତା ରହୁ। ସମାଜ ସେବାରେ ସମର୍ପଣ ଭାବ ରହିବା ଉଚିତ। ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳିବ। ସମାଜରେ ଏବେ ନିଷ୍ଠାପର ସେବକଙ୍କର ଆବଶ୍ୟକତା ରହିଥିବା ପଦ୍ମଭୂଷଣ ସୁଦର୍ଶନ ସାହୁ କହିଛନ୍ତି। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ବାର୍ଷିକ ଉତ୍ସବରେ ରବିବାର ଯୋଗଦେଇ ସେ କହିଥିଲେ, ସମାଜର ଅବହେଳିତ ଏବଂ ଅସହାୟ ଲୋକଙ୍କର ସାମାଜିକ ଓ ଆର୍ଥିକ ବିକାଶ ପରିଷଦ କାର୍ଯ୍ୟ କରିବା ଉଚିତ। ଏବେ ମଧ୍ୟ ବହୁ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା କହିଲେ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ପୁରୀ ଆସୁଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କୁ ଉତ୍ତମ ଆତିଥେୟ ଯୋଗାଇ ଦିଆଯିବା ଆବଶ୍ୟକତା ରହିଛି। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକର ସହଯୋଗ ବିନା ସରକାରୀ ଯୋଜନାର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେବାର କୌଣସି ସୀମା ନଥାଏ, ଶ୍ରୀ ହୋତା ପ୍ରକାଶ କରିଛନ୍ତି। ପରିଷଦ ସଭାପତି ମୁକ୍ତିକାନ୍ତ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପ୍ରାନ୍ତ ଅଧ୍ୟକ୍ଷ ସୁଭାଶିଷ କର ଏବଂ କ୍ଷେତ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ମଞ୍ଚାସୀନ ଥିଲେ। ସମ୍ପାଦକ ପୀତାମ୍ବର ମହାପାତ୍ର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ନୂତନ ସଭାପତି ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ସମ୍ପାଦକ ସୌମେନ୍ଦ୍ର ଦାସ, କୋଷାଧ୍ୟକ୍ଷ ନିମାଇ ଚରଣ ସାହୁ, ଗଣମାଧ୍ୟମ ପ୍ରଚାର ପ୍ରସାର ଲାଲା ଅନନ୍ତ କୁମାର ସିଂହ ଶପଥ ପାଠ କରିଥିଲେ। ପୃଷ୍ଠପୋଷକ ଶ୍ରୀଯୁକ୍ତ ଟି ବାନାମ୍ବର ପାତ୍ର, ଶ୍ରୀଯୁକ୍ତ ରାଜକିଶୋର ପାତ୍ର, ଉପଦେଷ୍ଟା ଡକ୍ଟର ହରିହର ହୋତା, ଡକ୍ଟର ସୁରେନ୍ଦ୍ରନାଥ ପତି, ଶ୍ରୀଯୁକ୍ତ ମୁକ୍ତିକାନ୍ତ ଦାସ, ଉପସଭାପତି ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ବୁଦ୍ଧଦେବ ମହାପାତ୍ର, ସଂଗଠନ ସଚିବ ଦେବେନ୍ଦ୍ର ରଥ, ସେବା ସଚିବ ମୀରା ମହାରଣା, ସଂସ୍କାର ସଚିବ ପୀତାମ୍ବର ମହାପାତ୍ର, ମହିଳା ଏବଂ ବାଲ ବିକାଶ ସଚିବ ମୋନାଲିସା ପଟ୍ଟନାୟକ, ସଦସ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ରାଷ୍ଟ୍ରୀୟ ମହାସଚିବ ଶ୍ରୀମତୀ ସୁପ୍ରୀତ ରଥ, ମହିଳା ଓ ବାଲ ବିକାଶ ଓଡ଼ିଶା ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳାଇ, ସଂଗଠନ ସଚିବ ଓଡ଼ିଶା ଏକା ସାଙ୍ଗରେ ଅନ୍ୟମାନେ ଶପଥ ପାଠ କଲେ। ସଂସ୍କାର ପୀତାମ୍ବର ମହାପାତ୍ର, ସମ୍ପର୍କ ଶରତ ଜୟସିଂହ, ଭାରତ କୋ ଜାନୋ ମଣିରାମ ବାବୁ, ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଶ୍ରୀମତୀ ଉର୍ମିଳା ସ୍ୱାଇଁ, ସେବା ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଡକ୍ଟର କାମଦେବ ଦାସ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର ଡକ୍ଟର କାମଦେବ ଦାସ, ବୃକ୍ଷରୋପଣ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ରଥଯାତ୍ରା ଜଗଦୀଶ ଆଚାର୍ଯ୍ୟ, ସଂସ୍କୃତି ସପ୍ତାହ ମମତା ପାତ୍ର, ବଣଭୋଜି ଭବାନୀ ରଥ, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଡିଏଭି ପବ୍ଲିକ ସ୍କୁଲ ଛାତ୍ରୀ ଆକୃତି କର, ପ୍ରତୀକ୍ଷା ସାମନ୍ତରାୟ, ସତ୍ୟବ୍ରତ ଭୋଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ରଶ୍ମିଶ୍ରୀ ସେନ ଚୌଧୁରୀ, ମହିଳା ମହାବିଦ୍ୟାଳୟ ଛାତ୍ରୀ ଋତୁପର୍ଣ୍ଣା ମହାନ୍ତି, ପଦ୍ମଲୋଚନ ମହାପାତ୍ର, ଦିଶା ବୀଣାକାର ଏବଂ ଶୁଭମ ନନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ସେବା ସମିତି, ଜନଜାଗରଣ ମଞ୍ଚ, ସମର୍ପଣ, ସେଣ୍ଟର ଫର୍ ଆକ୍ସନ ଏବଂ ରଘୁନାଥ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସର୍ବାଙ୍ଗୀନ ବିକାଶରେ ସଦାସର୍ବଦା ଉଦ୍ୟମ କରିବି ଏବଂ ଭାରତୀୟ ଜନଜୀବନଙ୍କ ଉତ୍କର୍ଷରେ ମୋର ବିନମ୍ର ଯୋଗଦାନ ନିମନ୍ତେ ପ୍ରୟାସ କରିବି। ଭାରତ ମାତା କି ଜୟ। ମୋ ପ୍ରାନ୍ତ ତରଫରୁ ଆପଣ ସମସ୍ତଙ୍କୁ ଭାରତ ବିକାଶ ପରିଷଦର ସଦସ୍ୟତା ଗ୍ରହଣ କରିଥିବାରୁ ଆଉ ଥରେ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ ପୂର୍ଣ୍ଣ ଭାଇ। ଭାରତ ଆପଣମାନଙ୍କ ପାଖରେ ଉପସ୍ଥାପିତ କଲେ। ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି ଭାରତ ବିକାଶ ପରିଷଦ ଓଡ଼ିଶା ପ୍ରାନ୍ତର ସଂସ୍କାର ସଚିବ ଶ୍ରୀଯୁକ୍ତ ସତ୍ୟବତୀ ଦାସ ମହୋଦୟଙ୍କୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଭାରତ ବିକାଶ ପରିଷଦ ସତ୍ୟବାଦୀ ବ୍ରାଞ୍ଚର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଭାରତ ବିକାଶ ପରିଷଦର ପ୍ରାନ୍ତ ପୃଷ୍ଠପୋଷକ ଶ୍ରୀଯୁକ୍ତ ଡିଏନ୍ ଦାସ ମହୋଦୟ। ସେ ଭାରତ ବିକାଶ ପରିଷଦର ଜଣେ ପୃଷ୍ଠପୋଷକ ସହିତ ତାଙ୍କର ଆଉ ଏକ ପରିଚୟ ହେଉଛି ସେବାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରପୌତ୍ର ଶ୍ରୀଯୁକ୍ତ ଡିଏନ୍ ଦାସ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତ ବିକାଶ ପରିଷଦ ସମ୍ପର୍କରେ ସମ୍ୟକ ଧାରଣା ପରେ ଭାରତ ବିକାଶ ପରିଷଦର ଯେଉଁ ନବନିର୍ବାଚିତ ପଦାଧିକାରୀ ନିର୍ବାଚିତ ହୋଇଛନ୍ତି ଆଗାମୀ 2022-23 ମସିହା ପାଇଁ, ପ୍ରାନ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଶିଷ କର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସଭାପତି, ସମ୍ପାଦକ ଏବଂ ଅର୍ଥ ସଚିବଙ୍କୁ ଶପଥ ପାଠ କରାଇବା। ଶ୍ରୀଯୁକ୍ତ ରଘୁନାଥ ସାହୁ କରିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କ ପାଖରେ କୃତଜ୍ଞତା ଅନେକ। ବଳକା ଖାଦ୍ୟକୁ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚେଇବା, ଭୋକିଲାଙ୍କ ପାଖରେ ପହଞ୍ଚେଇବାର 600 ଥର।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।